ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଆଉ ଗୋଟେ ନିହାତି ଛୋଟିଆ ବାର୍ତ୍ତାଟିଏ ଆଜି ଆପଣଙ୍କ ପାଖରେ ରଖୁଛି। ଖରାଦିନ ସନ୍ଧ୍ୟା ସମୟରେ ରାସ୍ତା କଡ଼ରେ ଗୋରୁ ଗାଈ ପ୍ରବଳ ମାତ୍ରାରେ ଶୋଉଛନ୍ତି। ଗାଡ଼ି ଧୂଆଁରେ ସେମାନଙ୍କ ଦେହରୁ ମାଛି ମଶା ହଟି ଯାଉଛନ୍ତି। ସେଥିଲାଗି ସେମାନେ ରାତ୍ରି ସାରା ସେଇ ଜାଗାରେ ଶୋଇଯାଉଛନ୍ତି। ରାତିରେ ଗାଡ଼ି ଯିବା ଆସିବା କରୁଛି, ତାଙ୍କ ଉପରେ ଚଢ଼ି ଯାଉଛି, ଅନେକ ଧନଜୀବନ ନଷ୍ଟ ହେଉଛି, ଜୀବଜନ୍ତୁଙ୍କର ଜୀବନ ହାନି ଘଟୁଛି, ଅକର୍ମଣ୍ୟ ହେଉଛନ୍ତି। ତେଣୁକରି ଭାଇମାନଙ୍କୁ ଗୋଟାଏ ଅନୁରୋଧ କରିବି, ହୃଦୟରୁ ଭାଇମାନେ କଥାଟି ରଖିବେ। ଗାଡ଼ି ଚଲେଇଲା ସମୟରେ ଗୋଟେ ଲିଟରିକିଆ ବୋତଲରେ 1 ଲିଟର ପାଣି ରଖନ୍ତୁ। ଯେଉଁ ଜାଗାରେ ଦେଖୁଛନ୍ତି ଗାଈ ଗୋରୁ ଶୋଇଛନ୍ତି, ଟିକେ ସ୍ଲୋ କରିକି ତାଙ୍କ ଉପରକୁ ପାଣି ଟିକେ ପକାଇ ଦିଅନ୍ତୁ। ଥରକୁ 5 ଥର ଏମିତି କଲେ ଆପଣମାନେ ଦେଖିବେ, ସେ ନିହାତି ରାସ୍ତାରେ ଆଉ ଶୋଇବେନି ଏବଂ ଆଗକୁ ଉଠିଯିବେ।